ଜୟ ମା ସମଲେଇ। ଆଏଜ୍ ହେଉଛେ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର ଆଜ୍ଞାଙ୍କର ଜନ୍ମଦିନ। ସେ ମହାନ ବିଭୂତିକୁ ଜୁହାର କରୁଛେଁ। ଇ ଅବସର ଥି ପାଳନ ହେଉଥିବାର ସମ୍ବଲପୁରୀ ଦିନ ଲାଗି ସବୁ ମା ବୁହେନ ଆଉ ଦାଦା ଭାଇମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛେଁ।
କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଭିଡିଓ ବାର୍ତ୍ତା ଜରିଆରେ ପଶ୍ଚିମ ଓଡ଼ିଶାବାସୀଙ୍କୁ ସମ୍ବଲପୁରୀ ଦିନ୍‌ର ଶୁଭେଚ୍ଛା ଜଣାଇଛନ୍ତି। ଆଜିର ଏହି ପବିତ୍ର ଅବସରରେ ସମସ୍ତେ ମିଳିମିଶି ଆମର ମହାନ ଓ ଅନନ୍ୟ ସଂସ୍କୃତିକୁ ସମଗ୍ର ଦୁନିଆରେ ପ୍ରଚାର ପ୍ରସାର କରିବା ପାଇଁ ସେ ଆହ୍ୱାନ କରିଛନ୍ତି। ଆଜି ପୁଣି ଗୁରୁଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ। ଏହି ମହାପୁରୁଷଙ୍କ ଜନ୍ମଦିନ ଅବସରରେ ପାଳନ ହେଉଥିବା ସମ୍ବଲପୁରୀ ଦିନ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଓ ସେହି ମହାନ ବିଭୂତିଙ୍କୁ ଶ୍ରଦ୍ଧାଞ୍ଜଳି। ଦୀର୍ଘ 10 ବର୍ଷ ଧରି ସମ୍ବଲପୁରୀ ଦିନ ପାଳନ ହେବା ଖୁସିର ବିଷୟ। ଏହା ଏବେ ଏକ ସାଂସ୍କୃତିକ ଆନ୍ଦୋଳନର ରୂପ ନେଇଛି ଏବଂ ଏହି ସାଂସ୍କୃତିକ ଆନ୍ଦୋଳନରେ ନୂଆ ପିଢ଼ିର ପିଲାମାନେ ଉତ୍ସାହର ସହ ଯୋଡ଼ି ହେଉଛନ୍ତି। ସମ୍ବଲପୁର ଅଞ୍ଚଳର ଜୀବନଶୈଳୀରେ ଅନ୍ୟକୁ ଆପଣାଇବାର ଭାବଟି ଗଭୀର ଭାବରେ ଅନାଦିକାଳରୁ ରହିଆସିଛି। ଏହି ଅଞ୍ଚଳର ଭାଷା ବହୁତ ମଧୁର। ଏଠାକାର ହାତବୁଣା କପଡ଼ା, ଗୀତ, ନାଚ, ଖାଦ୍ୟପେୟ ସମଗ୍ର ଦୁନିଆରେ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିଛି। ସମ୍ବଲପୁର ଅଞ୍ଚଳର ଅନ୍ୟାନ୍ୟ ସଂସ୍କୃତିକୁ ଆଧାର କରି ଭାଇଚାରା ବଢ଼ାଇବା ପାଇଁ ସମ୍ବଲପୁରୀ ଦିନ ବାର୍ତ୍ତା ଦେଉଛି। ମା ସମଲେଇ ସମସ୍ତଙ୍କ ଜୀବନକୁ ନିରାମୟ କରି ରଖିଥାନ୍ତୁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। Bureau report, news Lopita.